ପାକିସ୍ତାନର ସାମ୍ବିଧାନିକ ସଙ୍କଟ ଭିତରେ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର। ଏପଟେ ସଂସଦକୁ ଭଙ୍ଗ କରି ନିର୍ବାଚନକୁ ସାମ୍ନା କରିବେ ଇମ୍ରାନ। ସେପଟେ ଶେହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ବିରୋଧୀ। କିଏ ଭାଙ୍ଗିଥିଲା ଜଗନ୍ନାଥଙ୍କ ଚୁଲା, ଧରା ପଡ଼ିବେ ତ ଦୋଷୀ। ରୋଷଘର ପ୍ରବେଶ ପଥରେ ଲାଗିଥିଲା ସିସିଟିଭି କ୍ୟାମେରା, ତା ଉପରେ ନଜର। ସିସି କ୍ୟାମେରା ଖରାପ ହୋଇଯାଇଥିବା ସେବାୟତ କହିବା ପରେ ବଢ଼ିଲା ଦ୍ୱନ୍ଦ୍ୱ। ଶର୍ମିଷ୍ଠା ଓ ଝୁନାଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ନିରଞ୍ଜନଙ୍କ ଡାଏରୀରୁ ମିଳିଥିବା ତଥ୍ୟ ଆଧାରରେ ହେବ ଜେରା। ସମ୍ପୂର୍ଣ୍ଣ ଅଫିସରେ ଯାଞ୍ଚ ବେଳେ ମିଳିଥିବା ତଥ୍ୟର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କୁଆଡ଼େ ଗଲା ମେମୋରି ଚିପ୍, ହୋଇପାରେ ତଦନ୍ତର ଫୋକସ୍। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଏକାଥରକ ହେବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା। 1100ରୁ ଅଧିକ କଲେଜରେ 2 ଲକ୍ଷ ଛାତ୍ରଛାତ୍ରୀ ଆଗାମୀ 12 ତାରିଖ ଯାଏଁ ଦେବେ ପ୍ରାକ୍ଟିକାଲ ପରୀକ୍ଷା। ପଶ୍ଚିମ ଓଡ଼ିଶାରେ ଆକାଶରୁ ବର୍ଷୁଛି ନିଆଁ। 41 ଡିଗ୍ରୀ ଉପରେ 6 ଜିଲ୍ଲା। ଟିଟିଲାଗଡ଼ ପୁଣି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଏପଟେ ଉପକୂଳ ଓଡ଼ିଶାରେ ପାଗ କୋହଲା, 2 ଦିନ ବର୍ଷା ସମ୍ଭାବନା। ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଏକ ହୋଟେଲରେ ଚାଲିଥିଲା ଡ୍ରଗ୍ସ ପାର୍ଟି। ପୁଲିସ ଅତର୍କିତ ଚଢ଼ାଉ କରିବା ପରେ ରାକେଟର ପର୍ଦ୍ଦାଫାଶ। ପାର୍ଟିରେ ଥିଲେ ନେତା, ଅଭିନେତା, ପୁଲିସ ବାବୁଙ୍କ ପୁଅ ଝିଅ। ଚେନ୍ନାଇ ସୁପର କିଙ୍ଗସର ଶୋଚନୀୟ ପରାଜୟ। 54 ରନରେ ହରାଇଲା ପଞ୍ଜାବ କିଙ୍ଗସ। ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଭିତରେ ମୁକାବିଲା। ଶ୍ରୀମନ୍ଦିରରେ ଆଜି ଖସାପଡ଼ା ନୀତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦଇତାପତି ସେବକଙ୍କ ଦ୍ୱାରା ହେବ ନୀତିକାନ୍ତି। 4ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ।